ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର ହେବ ହେବ ବୋଲି ବାରମ୍ବାର ଚର୍ଚ୍ଚା ହେଉଥିଲେ ମଧ୍ୟ ତାହା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଲାଗୁଛି। କେଉଁଠି ନା କେଉଁଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଟକି ଯାଉଛି। କିନ୍ତୁ ଏବେ ଆଉ ଅଧିକ ଦିନ ବିଳମ୍ବ କଲେ ଏଥିରେ ଦଳର ଲାଭ ହେବା ପରିବର୍ତ୍ତେ କ୍ଷତି ହେବ ବୋଲି ଦଳୀୟ ନେତୃତ୍ୱ ହୃଦୟଙ୍ଗମ କରିସାରିଲେଣି। ତେଣୁ ଗ୍ରହଣ ସପ୍ତାହ ପରେ ଯେକୌଣସି ମୁହୂର୍ତ୍ତରେ ନିଗମ ନିଯୁକ୍ତି ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଇତିମଧ୍ୟରେ ମୋହନ ଓ ଧର୍ମେନ୍ଦ୍ର ଭେଟଘାଟ ହୋଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ସହମତି ହୋଇସାରିଥିବା କୁହାଯାଉଛି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଫେରି ଆସିଲେଣି। ସରକାରରେ ଥିବା ନେତାଙ୍କର ଏବେ ଛାତିରେ ଅନେକ ଛନକା। ଏହା ପୂର୍ବରୁ ମନ୍ତ୍ରୀମାନଙ୍କର ଦକ୍ଷତା ରିପୋର୍ଟ ମୁଖ୍ୟମନ୍ତ୍ରୀ ମାଗିବା ଏବଂ କେନ୍ଦ୍ରୀୟ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କର ବୈଠକ ହେବା ସେମାନଙ୍କ ଛନକାକୁ ଆହୁରି ବଢ଼ାଇ ଦେଇଛି। ଏବେ ସେମାନଙ୍କ ମଧ୍ୟରେ ଗୋଟିଏ ଚିନ୍ତା, ତାହା ହେଲା ଚୌକି ରହିବ ନା ଯିବ। କାରଣ ଏଠାରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଲବି ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ଓ ସଭାପତିଙ୍କ ଗୋଟି ଚାଳନା ଅଧିକ ଗୁରୁତ୍ୱ ଲାଭ କରିଛି। ଏ ପରିସ୍ଥିତିକୁ ନେଇ ଆଜିର ପଲିଟିକାଲ ଭାଗବତ, ଚୌକି ବଞ୍ଚାଇବା ଚିନ୍ତାରେ ମନ୍ତ୍ରୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଓଡ଼ିଶାର ଲୋକମାନଙ୍କ ମତାମତ ଅନୁସାରେ ନୁହେଁ, ବରଂ କେନ୍ଦ୍ରୀୟ ନେତାଙ୍କ ମାପକାଠିରେ ବିଫଳ ହୋଇଥିବା ମନ୍ତ୍ରୀମାନେ ଆଗାମୀ ସମ୍ପ୍ରସାରଣରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଜ୍ୟର 15 ଜଣ ମନ୍ତ୍ରୀଙ୍କ ମଧ୍ୟରୁ ସର୍ବାଧିକ 11 ଜଣ ମନ୍ତ୍ରୀ ଆଗାମୀ ସମ୍ପ୍ରସାରଣରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି ବୋଲି ଦଳୀୟ ମହଲରେ ଏବେ ଆଲୋଚନା ହେଉଛି। ଏହି ଆଲୋଚନା ଅନୁସାରେ କିଛି ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାକୁ ଯାଉଥିବା ବେଳେ ଆଉ କିଛି ମନ୍ତ୍ରୀଙ୍କ କାମକୁ ହାଲୁକା କରିବା ପାଇଁ ଯୋଜନା ହୋଇଛି। ସେମାନେ ପ୍ରଥମରୁ ପାୱାର ଲବିରେ ମାଡ଼ି ବସିଥିବା ଓଜନିଆ ବିଭାଗ ହରାଇ ପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଦଳୀୟ ମହଲର ଆଲୋଚନା ଅନୁସାରେ ଓଜନିଆ ବିଭାଗର ମନ୍ତ୍ରୀ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୂରଜଙ୍କ ବିଭାଗରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ମୋହନ ଧର୍ମେନ୍ଦ୍ରଙ୍କ ଆଲୋଚନା ଅନୁସାରେ ଉଭୟ ପଟରେ ଯେଉଁ ୱିକେଟ୍ ପଡ଼ିବ, ଅର୍ଥାତ୍ ଧର୍ମେନ୍ଦ୍ର ଓ ମନମୋହନଙ୍କ ସମର୍ଥକ ଥିବା ବିବାଦୀୟ ତଥା ନିକମା ମନ୍ତ୍ରୀମାନେ ନିଜର ପଦବୀ ହରାଇବେ। ଏହି ତାଲିକାରେ ପ୍ରାୟ 7 ଜଣ ମନ୍ତ୍ରୀ ଅଛନ୍ତି। ଆଜିର ଅଧ୍ୟାୟରେ ଆମେ ପ୍ରଥମେ ଆଲୋଚନା କରିବା ଯେଉଁ ମନ୍ତ୍ରୀମାନଙ୍କର ବିଭାଗ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା। ତାଙ୍କ ପାଖରେ ପର୍ଯ୍ୟଟନ, ମହିଳା ଓ ଶିଶୁ ବିକାଶ ବିଭାଗ ରହିଛି। ତେଣୁ ଗତ ଦେଢ଼ ବର୍ଷ ଭିତରେ ପ୍ରଭାତୀ ପରିଡ଼ା କେବଳ ସୁଭଦ୍ରା ଯୋଜନା ପାଇଁ ଚିନ୍ତିତ ବୋଲି ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସୂଚାଇ ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ପ୍ରତି ତାଙ୍କର ଦୃଷ୍ଟି ଆଦୌ ନାହିଁ। ତେଣୁ ଗୋପାଳପୁର ସମୁଦ୍ର କୂଳରେ ଛାତ୍ରୀ ଗଣଧର୍ଷଣ ମାମଲାରେ ଓଡ଼ିଶା ଛବିରେ ଦାଗ ଲାଗିବା ସହିତ ଏହି ଘଟଣା ଆନ୍ତର୍ଜାତିକ ଲଜ୍ଜାରେ ପରିଣତ ହୋଇଥିଲା। ଫଳରେ ଆମେରିକା ଭଳି ଦେଶ ତାର ନାଗରିକମାନଙ୍କୁ ଓଡ଼ିଶା ବୁଲିବାକୁ ଯିବା ପାଇଁ ବାରଣ କରିଛି। ତେଣୁ ତାଙ୍କ ପାଖରୁ ପର୍ଯ୍ୟଟନ ବିଭାଗ ହଟିବାର ସୂଚନା ମଧ୍ୟ ମିଳୁଛି। ଏହି କ୍ରମରେ ଅବକାରୀ, ଆଇନ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମ ମଧ୍ୟ ଆଲୋଚନା ହେଉଛି। କାରଣ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବାରୁ ସେ କୌଣସି ଗୋଟିଏ ବିଭାଗ ପାଇଁ ଉଚିତ ସମୟ ଦେଇପାରୁନାହାନ୍ତି। ତାଙ୍କ ସମୟରେ ଦୁଇ ଦୁଇଟି ରଥଯାତ୍ରାରେ ଅଘଟଣ ଘଟିବା, ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ଘଟଣା ଘଟିଛି। ଏପରିକି ଶ୍ରୀମନ୍ଦିର ପରିଚାଳନାରେ ଅନେକ ବିଭ୍ରାଟ ହୋଇଥିଲେ ମଧ୍ୟ ମନ୍ତ୍ରୀ ମହାଶୟ ଏଥିପାଇଁ ନିଜର ଉତ୍ତରଦାୟିତ୍ୱକୁ ବୁଝିପାରୁନାହାନ୍ତି। ତାଙ୍କ ସମୟରେ ଚିକିଟି ମଦମୃତ୍ୟୁ ହୋଇଥିଲା। ତାହାର ତଦନ୍ତ ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଆରମ୍ଭ ହୋଇପାରିନାହିଁ। ପୂର୍ତ୍ତ ବିଭାଗ କଥା କହିଲେ ରାଜ୍ୟର ରାସ୍ତାଘାଟ ତାର ମୂକସାକ୍ଷୀ। ତାଙ୍କର ବିଫଳତାକୁ ମନେ ପକାଇ ଦେବା ପାଇଁ ରାଜ୍ୟପାଳ ବିଜେପି ପର୍ଯ୍ୟବେକ୍ଷକ ସୁନୀଲ ବଂଶଲ ତାଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏପରିକି ତାଙ୍କ ରାଜନୈତିକ ସୁରକ୍ଷାଦାତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ବିଫଳତା ନେଇ ଚିନ୍ତିତ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ସେହିପରି ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ମଧ୍ୟ ବିଭାଗରେ ପରିବର୍ତ୍ତନ ହୋଇପାରେ।
କିମ୍ବା କିଛି ବିଭାଗ ହାତଛଡ଼ା ହୋଇପାରେ। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତାଙ୍କ ସମୟରେ ରାଜ୍ୟରେ ସମଗ୍ର ଅଞ୍ଚଳରେ ହଇଜା ବ୍ୟାପିବା ବଡ଼ ଲଜ୍ଜାକର ବିଷୟ। ଏପରିକି ହଇଜାରେ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଛନ୍ତି। ମନ୍ତ୍ରୀ ମହାଲିଙ୍ଗ IT ଓ ସଂସଦୀୟ ବ୍ୟାପାର ଭଳି ବିଭାଗ ପାଇଁ ଅଧିକ ସମୟ ଦେଉଥିବାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର କେହି ମା ବାପା ଥିଲା ଭଳି ମନେ ହେଉନାହିଁ। ସବୁଠାରୁ ଅଧିକ ବିବାଦରେ ଥିବା ମନ୍ତ୍ରୀ ହେଉଛନ୍ତି ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ସମୟରେ କିଟ୍ ବିଶ୍ୱବିଦ୍ୟାଳୟରେ 2 ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ବୈଦେଶିକ ସମ୍ପର୍କକୁ ବିପଦରେ ପକାଇଥିଲା। ଏହି ଘଟଣାରୁ ମନ୍ତ୍ରୀ ସୂରଜ କିଛି ଶିକ୍ଷା ଲାଭ ନ କରିବାରୁ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଆତ୍ମଦାହ କରିବାକୁ ପଡ଼ିଲା। ସେ ଅଧ୍ୟାପକଙ୍କ ଅଶ୍ଳୀଳ ଇଙ୍ଗିତ ସମ୍ପର୍କରେ ସରକାରଙ୍କୁ ଜଣାଇଥିଲେ ହେଁ ମନ୍ତ୍ରୀ ସୂରଜ କିମ୍ବା ତାଙ୍କ ବିଭାଗ ତତ୍ପରତା ଦେଖାଇବା ପରିବର୍ତ୍ତେ ଉଦାସୀନ ରହିବା ଘଟଣା ପରିସ୍ଥିତିକୁ ବିଗାଡ଼ି ଦେଇଥିଲା, ଯାହାଫଳରେ ସରକାର ଓ ଦଳକୁ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ତାଙ୍କ ପାଖରୁ ଉଚ୍ଚଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ କାଢ଼ି ନିଆଯିବାର ଆଶଙ୍କା ରହିଛି। ଏମାନଙ୍କ ମଧ୍ୟରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟ ସଭାପତି ମନମୋହନଙ୍କ କ୍ୟାମ୍ପର ବୋଲି କୁହାଯାଉଥିଲା ବେଳେ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୂରଜ ଧର୍ମେନ୍ଦ୍ରଙ୍କ ସମର୍ଥକ ଭାବରେ ଜଣାଶୁଣା। ଯେଉଁ ମନ୍ତ୍ରୀମାନଙ୍କର ମନ୍ତ୍ରୀପଦ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି, ସେମାନେ ହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଗ୍ରାମ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଗଣଶିକ୍ଷା ଏସ୍ସି ଏସ୍ଟି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଏମ୍ଏସ୍ଏମ୍ଇ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆରମ୍ଭରୁ ବିବାଦରେ ରହିଛନ୍ତି। ତାଙ୍କ ନାମରେ ପ୍ରଥମ କରି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ଧାନ କିଣାରେ ମିଲରମାନଙ୍କଠାରୁ କୃଷ୍ଣ ତାଙ୍କ ପିଆଦା କଂସଙ୍କ ଜରିଆରେ ଅହେତୁକ ଅନୁକମ୍ପା ପାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଦେଉଥିବା ମାଗଣା ଚାଉଳକୁ ତାଙ୍କ ବିଭାଗ ବାଣ୍ଟିବାରେ ବିଫଳ ହେବାରୁ ଫୁଲବାଣୀର 3 ଜଣ ଅନୁସୂଚିତ ଜନଜାତିର ଲୋକ ଭୋକ ଉପାସରେ ଆମ୍ବ ଟାକୁଆ ଯାଉ ଖାଇ ପ୍ରାଣ ହରାଇଛନ୍ତି। ଏହି ଖବର ଜାଣିବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କ୍ଷୁବ୍ଧ ହୋଇଥିବା ଦଳୀୟ ମହଲରେ ଆଲୋଚନା ହେଉଛି। ସେ ନିର୍ବାଚନୀ ସତ୍ୟପାଠରେ ନିଜର ଆୟସୂତ୍ରକୁ ଲୁଚାଇ ଜମି କିଣା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି, ଯାହାଫଳରେ ସରକାର ଓ ଦଳ ଅଡ଼ୁଆରେ ପଡ଼ିଛି। ଗ୍ରାମ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ତାଙ୍କ ବିଭାଗ କେତେ ଗୁରୁତ୍ୱପୂର୍ଣ୍ଣ ସେ ଚିନ୍ତା କରିପାରୁନାହାନ୍ତି। ତେଣୁ ବିଭାଗର କାମରେ ଆଦୌ ସମୟ ଦେଉନାହାନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ କରାଗଲେ ରବି ନାୟକଙ୍କର ମନ୍ତ୍ରୀପଦ ଚାଲି ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ହେବା ପରଠାରୁ ରାଜ୍ୟର ଶିଳ୍ପ ବିକାଶ ପରିବର୍ତ୍ତେ ନିଜର ପାରିବାରିକ ବିକାଶରେ ଅଧିକ ସମୟ ଦେଉଥିବା ଜିଲ୍ଲାର ବିଜେପି ନେତା ଓ କର୍ମୀମାନେ ଅଭିଯୋଗ କରୁଛନ୍ତି। ପାରାଦୀପର ସମସ୍ତ ଶ୍ରମିକ ସଂଗଠନରେ ଅଯଥା ହସ୍ତକ୍ଷେପ ଦ୍ୱାରା ସ୍ଥାନୀୟ ସାଂସଦ ବିଭୁ ତରାଇଙ୍କ ସହ ମନ୍ତ୍ରୀଙ୍କର ଶୀତଳ ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାଫଳରେ ଜିଲ୍ଲା ବିଜେପିର ସାଂଗଠନିକ ଅସନ୍ତୁଷ୍ଟ ପଦାରେ ପଡ଼ୁଛି। ବିଭାଗରେ କାମ କ'ଣ ରହିଛି ସେ ବୁଝୁ ନଥିବାରୁ ବିଭାଗୀୟ ସଚିବ ତାଙ୍କ ସହିତ ଆଲୋଚନା ନକରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଛନ୍ତି। ଏମ୍ଏସ୍ଏମ୍ଇ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ରାଜ୍ୟର ମନ୍ତ୍ରୀ ବୋଲି ରାଜ୍ୟବାସୀ ଏବେ ଜାଣିପାରୁନାହାନ୍ତି। କାରଣ ସେମାନେ ନିଜ ବିଭାଗ କାମରେ ଆଦୌ ମନ ଦେଉନାହାନ୍ତି। କେବଳ ନାମକୁ ମାତ୍ର ମନ୍ତ୍ରୀପଦ ଅଳଙ୍କୃତ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ 5 ଜଣ ଧର୍ମେନ୍ଦ୍ରଙ୍କ ସମର୍ଥକ ଭାବରେ ଜଣାଶୁଣା। କେନ୍ଦ୍ରୀୟ ନେତାଙ୍କ ଫର୍ମୁଲା ଅନୁସାରେ ଉଭୟ ପକ୍ଷର ୱିକେଟ୍ ପଡ଼ିବାର ଯେଉଁ ନିୟମ ପ୍ରସ୍ତୁତ ହୋଇଛି, ତାହା କିପରି କାମ କରୁଛି, ସେଥିପାଇଁ ଆମକୁ ସମ୍ପ୍ରସାରଣକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ମତାମତ ଅପେକ୍ଷାରେ ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।